ଜନପ୍ରତିନିଧିଙ୍କ ଅମାନିଆ ଜିଭ। ଦୁଇ ବିଧାୟକ ଅଶ୍ଳୀଳ ଭାଷା କହୁଥିବା ନେଇ ସାମ୍ନାକୁ ଆସିଥିବା ଭିଡିଓ ଏବଂ ଅଡିଓ କ୍ଲିପ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଧାୟକ ସମୀର ଦାସ ଓ ବିଧାୟକ କୈଳାସ କୁଲେସିକାଙ୍କର ଅଭଦ୍ର ବ୍ୟବହାରର ଦୁଇଟି କ୍ଲିପ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ବିଧାୟକ ସମୀର ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି, ହାଲୁକା ମୁଡ୍ର କଥାବାର୍ତ୍ତାକୁ କେହି ଭାଇରାଲ କରି ରାଜନୀତି କରୁଛି। ତେବେ ବିଧାୟକ କୈଳାସ କୁଲେସିକାଙ୍କ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ବିଧାୟକଙ୍କ ଏକି ଭାଷା?
ସୋସିଆଲ ମିଡିଆରେ ଏପରି ଦୁଇଟି ଅଡିଓ ଭିଡିଓ କ୍ଲିପ୍ ଭାଇରାଲ ହୋଇଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ହେଉଛି ନିମାପଡ଼ା ବିଧାୟକ ସମୀର ଦାସଙ୍କର, ଆଉ ଗୋଟିଏ ଲକ୍ଷ୍ମୀପୁର ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କର। ଭାଇରାଲ ହୋଇଥିବା ଏହି କ୍ଲିପ୍ରେ ଶାଳୀନତା ଭୁଲି ଯାଇଛନ୍ତି ଦୁଇ ନେତା, ଯାହାକୁ ସମ୍ପୂର୍ଣ୍ଣ ଭାବେ ଶୁଣାଇବା ମଧ୍ୟ ଆମ ପକ୍ଷରେ ସମ୍ଭବ ନୁହେଁ।
ଆଉ ବିଜେପି କଂଗ୍ରେସ ବାଲା କଣ କରୁଛନ୍ତି? ଯାହା ହେଇଛି ବିଜେଡି ଅମଳରେ ହେଇଛି, ଯାହା ହବ ବିଜେଡି ଅମଳରେ ହବ। ଆଉ ଅଳିଆ କଥାବାର୍ତ୍ତା କର ନା ବା, ବହୁତ ମୁଁ ଦେଖିଛି। ସେ ରୋଲ ଛାଡ଼େ, ସେ ରୋଲ ଛାଡ଼େ, ବହୁତ ମୁଁ ଦେଖିଛି ସେଗୁଡ଼ା। ଯାତ୍ରା କଥାବାର୍ତ୍ତା କର ନା ମୋ ପାଖରେ। ଆଉ ଯାତ୍ରା ନାହିଁ ଆଉ କଣ ବା? ସେ ଧନୁଆରେ ଏ ଯୋଉ କଟରାତି ପାଣି ଭାସିକିରି କାଳକ ଯାକ ଯାଉଥିଲେ, ଏ ଯୋଉ ଯୋଡ଼େ ଯୋଡ଼େ ବ୍ରିଜ ଆର ହଉଛି, ସମୟ ଲାଗିବ। ହବ ନା ହବନି କଣ? ସାଙ୍ଗେ ସାଙ୍ଗେ ହବ। କଥାବାର୍ତ୍ତା କରୁଛୁ।
ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସମୀର ଦାସ।
ଯେହେତୁ କାର୍ଯ୍ୟ ହେବା ପାଇଁ ଚାହୁଁଥିଲେ, କିଛି ଲୋକ କାର୍ଯ୍ୟ ନ ହେବା ପାଇଁ ସେଠି ଚାହୁଁଥିଲେ ରାଜନୀତି କରିବା ପାଇଁ, ତେଣୁ ସେଇ ସମ୍ପର୍କରେ ସେଠି ଗୁଲି ଖଟି କିଛି ହେଉଥିଲା, ସେମିତି କିଛି କଥା ନାହିଁ।
ସେପଟେ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକାଙ୍କ କଣ୍ଠସ୍ୱର କୁହାଯାଉଥିବା ଏକ ଅଡିଓ କ୍ଲିପ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣଙ୍କ ସହ ଫୋନରେ ସେ ଏପରି ଭାଷା ବ୍ୟବହାର କରିଛନ୍ତି, ଯାହାକୁ ଶୁଣି ହେବ ନାହିଁ। ଅଶ୍ଳୀଳ ଭାଷାରେ ଥିବା ଏହି ଅଡିଓ କ୍ଲିପ୍ ଅଭଦ୍ରତାର ସବୁ ସୀମା ଟପି ଯାଇଛି।
ଦେଖେଇବୁ ବ୍ରିଟିଶ?
ନା, ମୁଇଁ କାହିଁ ତମକୁ ଦେଖେଇବି?
କଣ ଦେଖାଉଛୁ ମତେ? ମୋଦି ତୋତେ ମୋଦି କଣ କରିଦବ ମୁଁ ଦେଖିବି, ହେଲା? କଣ ଦେଖେଇବୁ ତୁ?
ମୁଇଁ ଭାଇନା ଶୁଣ, ନାଇଁ ନାଇଁ ନାଇଁ, ମୁଇଁ ତମକୁ କହିଲି।
ମା ପଣ୍ଡ ମାନଙ୍କର ଲାଗୁଛୁ ତୁ।
ମୁଇଁ କେତଲା ଭାଇନା ଭାଷା ଠିକ ନା, ମୁଁ ତ ଆଇବି ଯେ ତମ
ଭାଲୁଳିଆ, ତୁ ମତେ ଆଇବି।
ହଁ।
ଅବଶ୍ୟ ଏନେଇ କୈଳାସ କୁଲେସିକାଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଜନପ୍ରତିନିଧିଙ୍କ ଏପରି ଭାଷା, ଏପରି ଦୁର୍ବ୍ୟବହାରକୁ ସାଧାରଣରେ ନାପସନ୍ଦ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।